ଭିଜିଲାନ୍ସ ଜାଲରେ ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଡ଼ିହାରୀଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। କଳାରାହାଙ୍ଗ ଅଫିସ, ପୈତୃକ ଘର, ମାଉସୀମା ମନ୍ଦିର ପାଖରେ ଥିବା 3 ମହଲା କୋଠା, ରଘୁନାଥପୁରରେ ଥିବା 2 ମହଲା କୋଠା ସମେତ ରଘୁନାଥପୁରର ଏକ ପ୍ଲଟ୍ରେ ଚଢ଼ାଉ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି।
ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟରେ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି। ରେଡ୍ କ'ଣ ପାଇଁ କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ଏ ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କର। କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିର କାମ ହିଁ ନାହିଁ। କେଉଁମାନେ ଅଛନ୍ତି ମୁଁ ତ ଜାଣିନି, କାହିଁ କାହା ବିରୁଦ୍ଧରେ କହିବି, କିନ୍ତୁ ନିଶ୍ଚିତ କିଏ ନିଶ୍ଚିତ ଅଭିଯୋଗ ଦେଇଛି, ନହେଲେ ଆସିବ କୁଆଡ଼ୁ?
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ଙ୍କ ଘରେ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ବାବୁଲି ଚରଣ ପଡ଼ିଆରୀ ଯେ ଆମେ ତାଙ୍କର ଯେଉଁ ଘର ରହିଛି, 3 ମହଲା ବିଶିଷ୍ଟ କୋଠା ରହିଛି, ଯେଉଁ ରଘୁନାଥପୁରର ଯେଉଁ କୋଠା, ସେ କୋଠାରେ ଆମେ ଅଛୁ ଏବଂ ନିଜେ ବାବୁଲି ଚରଣ ପଡ଼ିଆରୀ ଜିଆର୍ଏସ୍ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ପୁରା 3 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ପୁରା ସରଜମିନ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଆପଣ ଦେଖନ୍ତୁ, ଟେବୁଲ ଉପରେ ଥୁଆ ହୋଇଛି, ଦେଖନ୍ତୁ କେଉଁଭଳି ଭାବରେ ସୁନା ଥୁଆ ହୋଇଛି, ରୂପା ଥୁଆ ହୋଇଛି ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କ ଚେକବୁକ୍ ଥୁଆ ହୋଇଛି ଏବଂ ସବୁକିଛିକୁ ପୁରା ତାଲିକାଭୁକ୍ତ କରୁଛି ଭିଜିଲାନ୍ସ ଟିମ୍। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛି, ରାଜକୁମାରଙ୍କୁ କହିବି ସେ ଦେଖାଇବେ। ଏ ଯେଉଁ ଘରର ଦେଖନ୍ତୁ ଇଣ୍ଟେରିୟର ଡିଜାଇନ ଦେଖନ୍ତୁ, ଏ ଇଣ୍ଟେରିୟର ଡିଜାଇନରୁ ଆପଣ ଅନୁମାନ କରିପାରୁଥିବେ ଏ ବାବୁଙ୍କର କୋଉଭଳି ଭାବରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କେତେ ଟଙ୍କାର ସେ ନିଜ ଆୟଠାରୁ ସେ ଅଧିକ ରୋଜଗାର କରିଛନ୍ତି, ଏ ସବୁ ନିଶ୍ଚିତ ଭାବରେ ବୟାନ କରୁଛି। ତା ସହିତ ଯେତେବେଳେ ଏଇ ଯେଉଁ ଘର ସମେତ 6ଟି ଜାଗାରେ ଭିଜିଲାନ୍ସ ପୁରା ଛାପା ମାରିଛି। ଆପଣ ଦେଖନ୍ତୁ, କଳାରାହାଙ୍ଗର ଯେଉଁ ଗ୍ରାମ ପଞ୍ଚାୟତ ଅଫିସ ରହିଛି, ତାଙ୍କର ଦୁଇ ମହଲା ବିଶିଷ୍ଟ ଘର ରହିଛି ରଘୁନାଥପୁରରେ ଏବଂ 3 ମହଲା ବିଶିଷ୍ଟ ଘର ଏବଂ ପ୍ଲଟ୍ ବିଭିନ୍ନ, ଏବଂ 6ଟି ଜାଗାରେ ପୁରା ଏକକାଳୀନ ରେଡ୍ କରାଯାଉଛି। ଏବେ ପର୍ଯ୍ୟନ୍ତ ତାଲିକା ସବୁକିଛି କରାଯାଇନି, ତାଲିକା ଚାଲିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରା କମ୍ପ୍ୟୁଟର ମାଧ୍ୟମରେ ପୁରା ତାଲିକା କରାଯାଉଛି ଯେ ବାବୁ ଯେଉଁ ରହିଛନ୍ତି ଜିଆର୍ଏସ୍, ଯେ ହେଉଛନ୍ତି ବାବୁଲି ଚରଣ ପଡ଼ିଆରୀ, ତାଙ୍କର କେତେ ଟଙ୍କାର ସମ୍ପତ୍ତି ରହିଛି, କେତେ ଟଙ୍କାର ସୁନା ରହିଛି, କେତେ ଟଙ୍କାର ରୂପା ରହିଛି, ସବୁ କିଛି ଏବେ ତାଲିକା କରାଯାଉଛି।
କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ସେ ନେଇ ତନାଘନା ଜାରି ରଖିଛି ଭିଜିଲାନ୍ସ ଏବଂ ରେଡ୍ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।